ଝିଅ, ତମେ ତ ତରଭୁଜ ସକାଳେ ଆସି 10-12 ପିସ୍ ଖାଉଛ, ଏବେ ବି ଆସି 15-20 ପିସ୍ ହେଇ ଖାଇସାରିଲଣି, ଆହୁରି ଖାଇବ। ମୋତେ କାହିଁ ଏତେ ତରଭୁଜ ଖାଉଛ, କ'ଣ ପାଇଁ?
ଆକ୍ଚୁଆଲି ମୁଁ ଟିକେ ଡାଇଟିଂ କରୁଛି ତ।
ପତଳା ହବ। ଆଚ୍ଛା, ତମେ ଖାଲି ତରଭୁଜ ଖାଉଛ ନା ସେଇଆକୁ ଖାଇକି ରହୁଛ ନା ଆଉ କ'ଣ ଖାଉଛ?
ନା, ତରଭୁଜ ଖାଉଛି, ତାପରେ 40ଟା ବରା, ସିଙ୍ଗଡ଼ା, ଆଳୁଚପ, ସେ ମିଠେଇ, ରସଗୋଲା ସବୁ।
ମାନେ ଆକୁ ଖାଉଛ ପତଳା ହେବା ପାଇଁ, ତାକୁ ବି ଖାଇ ଚାଲିଛ। ଆଉ ତମେ ପତଳା କ'ଣ ହବ? ତମେ ସେଇ ତରଭୁଜ ହେଇକି ରହିଥିବ ଆଉ କ'ଣ। ଆଉ ଯଦି ଏଟା ଖାଇବ, ସେଟାକୁ ବନ୍ଦ କରିଦେବ ନା ଆଉ ଖାଲି ତରଭୁଜ ଖାଇ ରହିହେଉନି। ହଉ, ଖାଅ ଖାଅ ଖାଅ। ମାଇଣ୍ଡ କଲ କି? ଗୋଟେ ଗୀତ ନାହିଁ ଆଜ୍ଞା, ମାଇଣ୍ଡ କଲ କି, ଏଇ ସେଇ କଥାଟା ମୋର ମନେ ପଡ଼ିଗଲା। ତରଭୁଜ ତରଭୁଜ, ନାଲି ତରଭୁଜ, ସଜ ତରଭୁଜ। ଆ ଗୋଟେ ମଇଁଷି ଯେମିତି ପାଣିରେ ପଡ଼ି ବୋବେଇଲା ଭଳିଆ ବୋବଉଛ। କ'ଣ ଝିଅ, ଏତେ ବଡ଼ ହାକୁଡ଼ି ମାରୁଛ ତମେ?
ଅଙ୍କଲ, ଏଥର ରଖ।
ଆକୁ ମୁଁ ଧରିବି?
ତଳ ତ ଚୋପା ପଡ଼ିଯାଉଛି, କିଏ ଖାଇବ? ବାକି ଖାତାରେ ଲେଖିଦବ, ଯାଉଛି।
ହଉ, 380 ଅଛି।
କି ଗରମ!
ଦେବି କି?
କ'ଣ ଦବ? ମୁଁ ଖରା ହଉ ଜାଣିପାରୁଛ ତ, ଆଗକୁ ପୁଣି ଏଇ ଭାଇ ଖରା ଅଛି।
ଆଁ, ଆହୁରି ଖରା ଅଛି?
ତମର ଦୋକାନ ତ ଏଠି ପଡ଼ିନଥିଲା, ଏ ବର୍ଷ ବୋଧେ ପକେଇଛ।
ନାଇଁ, ମୁଁ ଦେଖିଲି କୋଭିଡ଼ରେ ସବୁ ଦୋକାନ ଚାଲିଗଲା, ଗୋଟା ଫଳର ସୋରୁମ୍ କରିଦେଲି। ଆଉ ଆଗକୁ ସବୁ ମୁଁ ବିଭିନ୍ନ ଫଳ କାଟିକି ଦେବି, ଫ୍ରୁଟ୍ ସାଲାଡ଼।
ହଁ, ବଢ଼ିଆ ହବ ଆଉ।
ଖଜୁରୀ କୋଳି, ସପୁରୀ, ଅମୃତଭଣ୍ଡା, ଲେମ୍ବୁ, ପାଚିଲା କଦଳୀ ସବୁ ଟୁକୁ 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 ହେଇ ରହିବ।
ଡିମିରି?
ଡିମିରି କ'ଣ ଖାଇବା ଫଳ?
ଓ, ଫଳ ତ ମୁଁ ଯାହା କହିଲି।
ଗୋଟେ କଥା କହୁଛି, ଗୋଟେ ତାକୁ କମେଣ୍ଟ କରି କଥା।
ଆମ ଘରଟା ଏଇ ପାଖରେ, ଲୋକାଲ ଲୋକାଲ ଲୋକାଲ।
ହଁ, ଲୋକାଲ। ତାହେଲେ ତମର ଟିକେ ରହିବ ଭାଇ, ଯଦି ଟିକେ ଗଣ୍ଡଗୋଳ ହେବ ଟିକେ ହେଲ୍ପ କରିବ।
ହଁ, ଶେଷ ମୁଁ ଏକା ମୋ କାଖରେ ପୁରେଇ ବୁଲେଇ ଫୋପାଡ଼ିବି।
ସମ୍ଭାଳି ଦବ। ଓହୋ, ଆଉ କ'ଣ ଦେବି?
ଇଏ କ'ଣ?
କ'ଣ? ଆ ଦେଖୁଛ ବୋତଲ, ପଚାରୁଛ କି ତେଲ, ଏ କ'ଣ?
ତରଭୁଜଟି?
ନାଇଁ, ଏ ଚତୁର୍ଭୁଜ କଥା କହୁଛ। ତରଭୁଜ ଦେଖୁଛ, ପଚାରୁଛ ତରଭୁଜ ଟି।
ରେଟ୍ ଅଛି ତ।
ଆଉ କ'ଣ ବାଇଗଣିଆ ଥାନ୍ତା?
କେତେ ବର୍ଷ ଦୋକାନ କଲଣି?
ଦୋକାନ ମୋର 3 ବର୍ଷ ଭିତରେ।
ତମର ଛୁରୀ ବା।
ତମେ ଏମିତି କାଢ଼ିଦେଲ, ମୁଁ ଡରିଗଲି।
ନା ଭାଇ।
ନା କ'ଣ?
ଯୋଉ ଇଏ ତରଭୁଜ କିଲୋ କେତେ ରଖିଛ?
କିଲୋ 17 ଟଙ୍କା ରହିଛି, ଲୋକାଲ ଜିନିଷ ଯେଉଁଟା ଆସୁଛି। ବାହାରୁ ଯେଉଁଟା ଆସୁଛି, ଯେଉଁ ସେପଟ ତରଭୁଜ, ସେ 27 ଟଙ୍କା ରହୁଛି, ଆଉ 5-10 ଟଙ୍କା ଏପଟ ସେପଟ ରହୁଛି।
ଇଏ ତରଭୁଜ ନା?
ହଁ, ଆଉ କ'ଣ କି କଥା।
ଇଏ?
ସିଏ ବି ତରଭୁଜ।
ଇଏ?
ସିଏ ତରଭୁଜ।
ଇଏ?
ଇଏ ହେଉଛି କଖାରୁ।
କଖାରୁଟାକୁ ରଙ୍ଗ ଦେଇଛ?
କିଭଳିଆ ଲୋକ, ଆ ତରଭୁଜ କଖାରୁ ରଙ୍ଗ ଦିଅନ୍ତି? ଏ ସବୁ ଶୋ ପିସ୍ ଦେଖିବା ପାଇଁ।
ଓହୋ, ମୁଁ ଆଉ ଖାଇବାକୁ ବାହାରିଥିଲି। ଏଟା ପ୍ଲାଷ୍ଟିକ ଗୁରା ହୋଡ଼ି। ତମେ ଦିଅ ଭଲ ତରଭୁଜ ଇଏ କଲ।
ପ୍ଲାଷ୍ଟିକ?
ଆଉ କହୁଛ ଶୋ ପିସ୍ ପିଇବା।
ଏଇଟା ମାନେ ରହିଛି ଦେଖିବା, ତମେ ଯଦି ଖାଇବାଟା ଖାଉନ, ଖାଇଲେ ପୁଣି ଆଣିକି ବାବା ଭିତରୁ ରଖିଦେବି।
ନା, ତମର ତ ଏଠି ଲେଖା ହେଇଛି ତ, ମୁଁ ଦେଖୁଛି ତ ମାନେ।
କ'ଣ ଲେଖା ହେଇଛି?
ଚାଖିଲେ ଜାଣିବ।
ତାହେଲେ?
ମିଠା ଅଛି ଟି?
ହଁ, ଚାଖୁନ ଟିକେ।
ଇଏ କ'ଣ କି, ମୁଁ ଟିକେ ମୋର ଟିକେ ଜଳୀୟ ଅଂଶ ଟିକେ କମ୍ ରହୁଛି ବଡ଼ିରେ, ବୁଝିପାରିଲେ?
ହଁ।
ଯେମିତି ଆମର
ମାନେ ବଡ଼ିର ଯେମିତି ସୁଗାର, ବ୍ଲଡ଼, ସେମିତି ତମର ଜଳୀୟ ଅଂଶଟା କମିଯାଉଛି, ଆଉ କ'ଣ।
ଆଉ ଛୁରୀ କାମ ନୁହଁ।
କାଇଁ?
ଆମ ଘରେ ହେଉଛନ୍ତି 27 ଜଣ ଲୋକ।
ଭଲ ଲାଗିଲା ନା? ଯାଅ ଯାଅ, ଏ ମାଲ ମୁଁ ସେମିତି ମଗେଇଛି ଆଉ ସାଢ଼େ
ବଢ଼ିଆ ଅଛି। ହଉ ଭାଇ, କାଲି ଟିକେ ଏଇ ଟାଇମ୍ରେ ଆସିବି।
କୁଆଡ଼େ?
ମାନେ?
ପଇସା ଦଉନ, ଏଇ ଟାଇମ୍ରେ ଆସିବ ମାନେ?
ପଇସା କ'ଣ ହବ?
ଏ ତମେ ଏଇଠି ଖାଇସାରିଲେ 1, 2, 3, 4, 12 ପିସ୍, 12ଟା 96 ଟଙ୍କା ଆଗେ ଦିଅ। ହଁ।
ଆଜି କ'ଣ ପଇସା ଦେବି? ତମେ ପା ଲେଖିଛ ଚାଖିଲେ ଜାଣିବ। ମୁଁ ଆଜି ଚାଖିଲି, ପୁଣି କାଲି ବି ଚାଖିବି, ପରଦିନ ଆଡ଼କୁ ଦେଖିବା ନବା ଆଉ।
ତମେ ଏତେ ସବୁ ଚାଖୁଥିଲ?
ହଁ।